ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ କ୍ୟାପିଟାଲ ହସ୍ପିଟାଲର ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଜେରା। 2008ରେ ଜିଲ୍ଲା ମେଡିକାଲ ବୋର୍ଡର ସଦସ୍ୟ ଥିଲେ ସନ୍ତୋଷ ପଣ୍ଡା। ସେହି ସମୟରେ ଜିଲ୍ଲା ମେଡିକାଲ ବୋର୍ଡ ପକ୍ଷରୁ ମୋତିଲାଲଙ୍କ ସହଯୋଗୀ ହିମାଂଶୁ କର ଓରଫ ହାପିଙ୍କ ପତ୍ନୀଙ୍କୁ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଇଥିଲା। ଜିଲ୍ଲା ମେଡିକାଲ ବୋର୍ଡ ହାପିଙ୍କ ପତ୍ନୀଙ୍କ କାନକୁ 40% ଶୁଭୁନଥିବା ଦର୍ଶାଇ ସାର୍ଟିଫିକେଟ୍ ଦେଇଥିଲେ। ଏହାକୁ ଆଧାର କରି ହିମାଂଶୁ କର ସ୍ତ୍ରୀଙ୍କ ନାଁରେ ସି ଗ୍ରେଡ୍ କଣ୍ଟ୍ରାକ୍ଟର ଲାଇସେନ୍ସ ହାସଲ କରିଥିଲେ। ଏହି ଭିନ୍ନକ୍ଷମ ସାର୍ଟିଫିକେଟ୍ର ବୈଧତା ନେଇ ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଥିସହ ସାର୍ଟିଫିକେଟ୍ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି।
କେମିତି ଦିଆହେଲା ନା basing on the audiological report. ତାର ଗୋଟେ କାନର ଫୋନ୍ରେ ପରୀକ୍ଷା କରାଯାଏ ଯେ କେତେ ପରସେଣ୍ଟେଜ ଲସ୍ ଅଛି ନା ନାହିଁ। ସେଇଟାକୁ ଆମର ଯେଉଁ ଅଡ଼ିଓଲୋଜିକାଲ ରିପୋର୍ଟ ଅଛି, ତାକୁ ବେସ୍ କରିକି ଦିଆହେଇଥିଲା। ତାପରେ ଏମାନେ କହିଲେ କେତେ ଜିନୁଇନନେସ୍। ମୁଁ କହିଲି ଏଇଟା ତ ଦିଆହେଇଛି ବୋର୍ଡ଼ରେ, ଚାରିଜଣ ଦେଖିକି ଆମେ ଦେଇଛୁ, ଏଇଟା ତ ଜିନୁଇନଟା।